ନମସ୍କାର ବନ୍ଧୁମାନେ, ମୁଁ ଆଜି କଲିକତା ସହରର ରୋଡ୍ ଟ୍ରିପ୍ କରିବାକୁ ଯାଉଛି। ମୋ ସହିତ ଅଛନ୍ତି ଡ୍ରାଇଭର ଆସଲମ ଖାନ।
ହାଇ ଗାଇସ୍, ବର୍ତ୍ତମାନ ମୁଁ ଅଛି କଲିକତାରେ ଅଛି ଆଉ ବର୍ତ୍ତମାନ ବୁଲିବାକୁ ବାହାରିଛି। ଏଇଠି ହୋଟେଲ ଗୁଡ଼ାକରେ, ରେଷ୍ଟୁରାଣ୍ଟ ଗୁଡ଼ାକରେ ଆପଣଙ୍କ ଗାଡ଼ି ମିଳିଯିବ। ଗୋଟେ ଗାଡ଼ି ହାୟର ହେଇଛି 2500 ଟଙ୍କାରେ। ଯେତକ ଟୁରିଷ୍ଟ ପ୍ଲେସ୍ ଅଛି କଲିକତାର, ସବୁ ବୁଲେଇଦେବ। କିନ୍ତୁ ସେତିକି ହେଇନପାରେ, 7ଟା ଜାଗା ଖଣ୍ଡେ ହେଇଯାଇପାରେ। ପ୍ରଥମେ ଆମେ ଦକ୍ଷିଣକାଳୀ ଦେଖିବାକୁ ବାହାରିଛି ମୁଁ। ଦେଖିବା ସନ୍ଧ୍ୟା ସୁଦ୍ଧା କ'ଣ ହେଉଛି।
ଆଜି ଆମେ ଭାରତର ସାଂସ୍କୃତିକ ରାଜଧାନୀ ବୋଲି ପରିଚିତ ଐତିହାସିକ ସହର କୋଲକାତାର ରାସ୍ତାଘାଟର ଏକ ଅନନ୍ୟ ଯାତ୍ରା କରିବା। ଆଜି ଆମେ ଗାଡ଼ିରେ ବସି ସହରର ଦୁଇ ପାର୍ଶ୍ୱର ଦୃଶ୍ୟକୁ ଉପଭୋଗ କରିବା ଏବଂ ଜାଣିବା ଏହି ସହରର ସୌନ୍ଦର୍ଯ୍ୟ, ଇତିହାସ, ଜୀବନଶୈଳୀ ବିଷୟରେ। ଗାଡ଼ି ଧୀରେ ଧୀରେ କୋଲକାତାରେ ବ୍ୟସ୍ତ ରାସ୍ତାରେ ଆଗକୁ ବଢ଼ୁଛି। ଦୁଇ ପାର୍ଶ୍ୱରେ ଦେଖାଯାଉଛି ପୁରୁଣା ବ୍ରିଟିଶ ଯୁଗର ଅଟ୍ଟାଳିକା, ଆଧୁନିକ ବହୁତଳ କୋଠାର ସୁନ୍ଦର ମିଶ୍ରଣ। ଏହି ସହରର ପ୍ରତ୍ୟେକ ରାସ୍ତା ନିଜ ମଧ୍ୟରେ ଏକ ଇତିହାସ ଲୁଚାଇ ରଖିଛି। ବାମ ପାର୍ଶ୍ୱରେ ଦେଖାଯାଉଛି ଛୋଟ ଛୋଟ ଦୋକାନ, ଚା ଷ୍ଟଲ୍ ଏବଂ ରାସ୍ତା କଡ଼ରେ ବ୍ୟସ୍ତ ଲୋକମାନେ। ସକାଳ ହେଉ କି ସନ୍ଧ୍ୟା, କୋଲକାତାର ରାସ୍ତା ସବୁବେଳେ ଜୀବନ୍ତ ରହିଥାଏ। ଚା କପ୍ ହାତରେ ଧରି ଆଲୋଚନା କରୁଥିବା ଲୋକମାନେ ଏହି ସହରର ଏକ ସାଧାରଣ ଦୃଶ୍ୟ। ଡାହାଣ ପାର୍ଶ୍ୱରେ ରଙ୍ଗ ବେରଙ୍ଗ ବଜାର, ବିଭିନ୍ନ ପଣ୍ୟର ଦୋକାନ ଦେଖାଯାଉଛି। କପଡ଼ା, ଖାଦ୍ୟ ସାମଗ୍ରୀ, ହସ୍ତଶିଳ୍ପ, ପୁସ୍ତକ ଦୋକାନ ଏହି ଅଞ୍ଚଳର ଅଧିକ ଆକର୍ଷଣୀୟ କରିଥାଏ। ଗାଡ଼ି ଆଗକୁ ବଢ଼ିବା ସହିତ ଆମେ କୋଲକାତାର ପ୍ରସିଦ୍ଧ ହଳଦିଆ ଟ୍ୟାକ୍ସି ଗୁଡ଼ିକୁ ଦେଖିପାରୁଛୁ। ଏହି ଟ୍ୟାକ୍ସି ଗୁଡ଼ିକ ସହରର ପରିଚୟ ଭାବେ ପରିଗଣିତ। ରାସ୍ତାରେ ଚାଲୁଥିବା ଟ୍ରାମ୍ ମଧ୍ୟ କୋଲକାତାର ଜୀବନ୍ତ ରଖିଛି। ଆଗରେ ବିସ୍ତୃତ ରାସ୍ତା ଏବଂ ସବୁଜ ଗଛ ଗୁଡ଼ିକ ଦେଖାଯାଉଛି। ରାସ୍ତା ଦୁଇ ପାର୍ଶ୍ୱରେ ଥିବା ବଡ଼ ବଡ଼ ବୃକ୍ଷ ସହରକୁ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରଦାନ କରୁଛି। ବ୍ୟସ୍ତ ସହରର ମଧ୍ୟରେ ଏହି ସବୁଜ ପରିବେଶ ମନକୁ ଶାନ୍ତି ଦେଇଥାଏ। ବର୍ତ୍ତମାନ ଆମେ ସହରର କିଛି ପ୍ରସିଦ୍ଧ ଅଞ୍ଚଳ ଦେଇ ଯାଉଛୁ। ଏଠାରେ ଆଧୁନିକ ସପିଂ ମଲ୍, କର୍ପୋରେଟ୍ ଅଫିସ୍ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ସହରର ଆଧୁନିକ ଚିତ୍ରକୁ ପ୍ରକାଶ କରୁଛି। ରାସ୍ତା କଡ଼ରେ ଠେଲା ଗାଡ଼ି, କାଠି ରୋଲ୍, ଝାଲମୁଢ଼ି, ଅନ୍ୟାନ୍ୟ ଷ୍ଟ୍ରିଟ୍ ଫୁଡ଼୍ ବିକ୍ରି କରୁଥିବା ଦୋକାନ ଗୁଡ଼ିକ ଦେଖିଲେ ମୁହଁରେ ପାଣି ଆସିଥାଏ। କୋଲକାତାର ଖାଦ୍ୟ ସଂସ୍କୃତି ସମଗ୍ର ଭାରତରେ ପ୍ରସିଦ୍ଧ। ଯାତ୍ରା ଜାରି ରହିଛି। ଦୁଇ ପାର୍ଶ୍ୱରେ ଥିବା ପୁରୁଣା ଘର, ଔପନିବେଶିକ ଶୈଳୀର ଭବନ ଗୁଡ଼ିକ ଆମକୁ ଶତାବ୍ଦୀ ପୁରୁଣା କୋଲକାତାର ସ୍ମୃତିକୁ ମନେ ପକାଇ ଦିଏ। ସନ୍ଧ୍ୟା ସମୟରେ ସହରର ରୂପ ଆହୁରି ଆକର୍ଷଣୀୟ ହୋଇଥାଏ। ରାସ୍ତାର ଆଲୋକ, ଦୋକାନର ନିଅନ୍ ଲାଇଟ୍, ଯାନବାହନର ଆଲୋକ ମିଶି ଏକ ଚମତ୍କାର ଦୃଶ୍ୟ ସୃଷ୍ଟି କରେ। କଲିକତା କେବଳ ଏକ ସହର ନୁହେଁ, ଏହା ହେଉଛି ଏକ ଭାବନା। ଏଠାରେ ଇତିହାସ, ସଂସ୍କୃତି, ସାହିତ୍ୟ, କଳା, ଆଧୁନିକତାର ସୁନ୍ଦର ସମନ୍ୱୟ ଦେଖିବାକୁ ମିଳେ। ଗାଡ଼ିର କାଚରୁ ଦେଖାଯାଉଥିବା ପ୍ରତ୍ୟେକ ଦୃଶ୍ୟ ଏହି ସହରର ଏକ ନୂଆ କାହାଣୀ କହୁଛି। ବ୍ୟସ୍ତ ଜୀବନ, ରଙ୍ଗୀନ ବଜାର, ସୁସ୍ୱାଦ ଖାଦ୍ୟ, ଐତିହାସିକ ସ୍ଥାପତ୍ୟ ସବୁକିଛି ମିଶି କଲିକତାକୁ ସ୍ୱତନ୍ତ୍ର କରିଛି। ଆଶା କରୁଛି ଏହି ଭର୍ଚୁଆଲ ରୋଡ୍ ଟ୍ରିପ୍ ଆପଣମାନଙ୍କୁ ଭଲ ଲାଗିଥିବ। କୋଲକାତାର ଏହି ମନୋରମ ରାସ୍ତାଘାଟ ଓ ଦୁଇ ପାର୍ଶ୍ୱର ଜୀବନ୍ତ ଦୃଶ୍ୟ ନିଶ୍ଚୟ ଆପଣଙ୍କ ମନରେ ଏକ ସୁନ୍ଦର ସ୍ମୃତି ସୃଷ୍ଟି କରିଥିବ। ଦେଖନ୍ତୁ, ଆହୁରି ଦୁଇ ପାର୍ଶ୍ୱର ରାସ୍ତା କଡ଼ର ଦୃଶ୍ୟକୁ ଉପଭୋଗ କରନ୍ତୁ।
ଆଜି ଆମେ ଦେଖୁଛୁ କୋଲକାତାର ଗୌରବ ପରିଚୟ ଐତିହାସିକ ହାୱଡ଼ା ବ୍ରିଜ୍। ହୁଗୁଳି ନଦୀ ଉପରେ ନିର୍ମିତ ଏହି ବିଶାଳ ସେତୁ ହାୱଡ଼ା ଓ କୋଲକାତା ସହରକୁ ସଂଯୋଗ କରେ। 1943 ମସିହାରେ ଏହା ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଥିଲା। ଏହା ଭାରତର ସବୁଠାରୁ ପ୍ରସିଦ୍ଧ କ୍ୟାଣ୍ଟିଲିଭର ବ୍ରିଜ୍ ମାନଙ୍କ ମଧ୍ୟରୁ ଗୋଟିଏ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଯାନବାହନ ଏହି ସେତୁ ଦେଇ ଯାତାୟାତ କରନ୍ତି। ରାତିରେ ଆଲୋକ ସଜ୍ଜାରେ ହାୱଡ଼ା ବ୍ରିଜ୍ ଅତ୍ୟନ୍ତ ସୁନ୍ଦର ଦେଖାଯାଏ ଏବଂ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ଏହି ସେତୁ କେବଳ ଯାତାୟାତ ମାର୍ଗ ନୁହେଁ, ବରଂ କୋଲକାତାର ଇତିହାସ, ସଂସ୍କୃତି, ଇଞ୍ଜିନିୟରିଂ କୌଶଳର ଏକ ଅଦ୍ଭୁତ ପ୍ରତୀକ।
I never thought I'd fly over my own state. Something about those city lights were calling out my name. Now, mama, don't you cry. You know there'll come a day where I come visit you at home. And if I never stay, the same old worn out welcome sign, the population getting by. Crossing that county line brings back the good old days. With the same old station on the side of that homegrown two-lane paradise. Watching that midnight sky you don't see in LA. This big world will always change, but the small town will stay the same.